ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। SOTET ପରୀକ୍ଷାରେ ବ୍ୟାପକ ଅନିୟମିତତା, ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ପରୀକ୍ଷାର୍ଥୀଙ୍କ ଧାରଣା, କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟକୁ ନେଇ ଉତ୍ତେଜନା, କୋର୍ଟ ଯିବାକୁ ଚେତାବନୀ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ଉତ୍ତର ଖାତାର ମୂଲ୍ୟାଙ୍କନରେ ଗୁରୁତର ତ୍ରୁଟି ଅଭିଯୋଗ ଆଣି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ପରୀକ୍ଷାର୍ଥୀ ଧାରଣା ଦେଇଛନ୍ତି। ସେମାନଙ୍କ ସହିତ ସେମାନଙ୍କର ଅଭିଭାବକମାନେ ବି ସାମିଲ ରହିଛନ୍ତି। ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସେମାନେ ଏ ସଂକ୍ରାନ୍ତରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ହେଲେ ବୋର୍ଡ଼ କର୍ତ୍ତୃପକ୍ଷ ସେମାନଙ୍କୁ ଆଲୋଚନାକୁ ଡାକି ତ୍ରୁଟି ସୁଧାରିବା ଦିଗରେ ପ୍ରତିଶ୍ରୁତି ଦେବା ବଦଳରେ ସବୁ ଠିକ୍ ଅଛି ବୋଲି କହିବା ଘଟଣାକୁ ନେଇ ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗତ ଭିଡ଼ିଓରେ କହିଥିଲୁ summative assessment class 1 to VIII ପର୍ଯ୍ୟନ୍ତ, ସେଥିପାଇଁ ଆସିଯାଇଛି ଟାଇମ୍ ଲାଇନ୍। ତ ଦେଖନ୍ତୁ, ଏ ରହିଛି tentative schedule activities towards conduct of summative assessment, annexure 1 ହେଇଛି ହସ୍ତଗତ। ତ ଦେଖନ୍ତୁ, ଏ ରହିଛି issue of letter to all DO DPC ରହିଛି ବାଇ 5th ଜାନୁଆରୀ, 5 ଜାନୁଆରୀ ସୁଦ୍ଧା କମ୍ପ୍ଲିଟ୍ କରିଛନ୍ତି। ଇସ୍ୟୁ ଅଫ୍ ଲେଟର୍ ଡାଇରେକ୍ଟରଙ୍କର ରହିଛି 5 ଜାନୁଆରୀ ଓସେପାକୁ, ତ ରେସ୍ପନ୍ସିବିଲିଟି ଓସେପାର ରହିଛି। ବାଇ 30 ଜାନୁଆରୀ ରହିଛି TE and SCERTର ରେସ୍ପନ୍ସିବିଲିଟି, ପ୍ରିପାରେସନ୍ କରିବେ, ସବମିସନ୍ କରିବେ। ବାଇ 10 ଜାନୁଆରୀ ଅଲ୍ DO DPCଙ୍କର ରେସ୍ପନ୍ସିବିଲିଟି ରହିଛି, ଇସ୍ୟୁ କରିବେ notice all DO cum DPC to tender invite ପାଇଁ। Selection of vendor for printing SA 2 question paper, ଭେଣ୍ଡରକୁ selection କରିବେ 5th February, all DO responsible. Placement of order to vendor, ଭେଣ୍ଡରକୁ order place କରିବେ 10 ଫେବୃଆରୀ ମଧ୍ୟରେ, DO କମ୍ DPCଙ୍କର ରହିଛି ରେସ୍ପନ୍ସିବିଲିଟି। ରାଇଟ୍ SPDକୁ ଲେଖିବେ all DO cum DPC by 15 February, all DO DPC ଯେ towards printing and distribution of SA, ସେମାନେ DO ରହିବେ ରେସ୍ପନ୍ସିବୁଲ୍ ସେଇ କାର୍ଯ୍ୟ ପାଇଁ। Placement of fund by OSEPA, 20 ଫେବୃଆରୀରେ ପ୍ଲେସମେଣ୍ଟ ହେବ ଫଣ୍ଡ। ପ୍ରିଣ୍ଟିଂ ପାଇଁ 10 ମାର୍ଚ୍ଚ ମଧ୍ୟରେ କମ୍ପ୍ଲିଟ୍ ହେବ vendor, all DO cum DPC। 15 March ସୁଦ୍ଧା ଏଠି ଡିଷ୍ଟ୍ରିବ୍ୟୁସନ୍ ହେବ district to blocks and school point। ସେଠି ଅଲ୍ DO, BRCC ଏବଂ BO ରହିବେ responsible, CRCC। Pre assessment checking at blocks and school point ରହିବ 18 ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତାପରେ ରହିଛି ଦେଖନ୍ତୁ, କଣ୍ଡକ୍ଟ ଅଫ୍ SA 2 21ରୁ 25 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ, ଅଲ୍ BRCC CRCC responsibility, all DO cum DPC ରହିବେ ଓଭରଅଲ୍ ସୁପରଭିଜନ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ତାପରେ ହେଉଛି ଏଭାଲୁଏସନ୍ ହେବ 27ରୁ 30 ଏବଂ ଅଲ୍ CRCC ରହିବେ, all DO cum DPC supervision କରିବେ। ପବ୍ଲିକେସନ୍ ହେବ 31st March, all CRCC, all HM ରହିବେ ରେସ୍ପନ୍ସିବଲ୍, ଅଲ୍ DO କମ୍ DPC ବିଓଙ୍କୁ ରହିବେ ସୁପରଭିଜନରେ। ଦେଖିବା ପରବର୍ତ୍ତୀ update. Office of the District Education Office, Balasore, letter number 391/11/123। ତ ନିଶ୍ଚିତ ଭାବେ ରହିଛି to Block Education Officer, Simulia, organization of the state schools kho kho, softball and tennikoit competition ଯେଉଁ ହେବାକୁ ଯାଉଛି, ପାଖାପାଖି 2200 ପାର୍ଟିସିପେଣ୍ଟ ଆସିବେ। ସେମାନଙ୍କୁ ଆକୋମୋଡେସନ୍ ଦେବା ପାଇଁ, ଲଜିଷ୍ଟିକ୍ ସପୋର୍ଟ କରିବା ପାଇଁ କେତୋଟି ସ୍କୁଲକୁ ବଛାଯାଇଛି। ତ ନିଶ୍ଚିତ ଭାବେ ସ୍କୁଲ ମଧ୍ୟ ଲିଷ୍ଟରେ ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍, ଯାହାକି ଷ୍ଟେଟ୍ ଲେବୁଲ୍ ସ୍ପୋର୍ଟସ୍ ହେଉଛି ବାଲେଶ୍ୱର ସିମୁଳିଆ ବ୍ଲକ RN ହାଇସ୍କୁଲରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଆଉ ଗୋଟିଏ କାଲକୁଲେସନ୍ ସିଟ୍ ଆସି ପହଞ୍ଚିଛି। ତ ଦେଖନ୍ତୁ, ଇଏ ରହିଛି ସେ ଏକ୍ଜାକ୍ଟ ଫିଗର। 23,600ରୁ ଆପଣଙ୍କର ନୋସନାଲ୍ ଇନକ୍ରିମେଣ୍ଟ ପାଇଲେ। ଦେଖନ୍ତୁ, ରହିଛି 1, 2, 3, 4, 5, 6। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 6 ନମ୍ବର ଆସୁଛି, 7, 8, 9, 10। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 10 ରହୁଛି। ଏପଟେ 30,500, 31,000 ଏବଂ 30,500, 31,900, ଇଏ ଯେଉଁ ରହିଛି, ଇଏ ରହିଛି ପ୍ରେଜେଣ୍ଟ ବେସିକ୍ ପେର କଥା। ତା ସହିତ ଏପଟେ ରହୁଛି ଗ୍ରସ୍ର କଥା। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହୁଛି ତ୍ରୁଟିଯୁକ୍ତ, କାହିଁକିନା ଏପଟେ 49,600 ପରେ 54,200 ଏବଂ ତାପରେ 48,200 ଆସିଯାଉଛି, ଯାହାକି ଗୋଟିଏ ତ୍ରୁଟି ରହୁଛି। ତ ପୁଣି ଥରେ ଭାଇରାଲ୍ ହେବାକୁ ଲାଗୁଛି, ଯାହାକି କୌଣସି ତଥ୍ୟ ଉପରେ ଆଧାରିତ ନୁହେଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ରହିଛି Office of the Revenue Divisional Commissioner, Central Division, Cuttack।
10/1/23ରେ ରହିଛି ଏବଂ 10 ରହିଛି ନୋଟିଫିକେସନ୍ ନମ୍ବର ଏବଂ ଛୁଟି ଡିକ୍ଲେୟାର କରିଛନ୍ତି ରିଜନାଲ୍ ଡାଇରେକ୍ଟର, ଯିଏକି ମୟୂରଭଞ୍ଜ ପାଇଁ କରିଛନ୍ତି। ଡେ ବିଫୋର୍ ମକର ସଂକ୍ରାନ୍ତି ପାଇଁ ରହିଛି ଛୁଟି ଫ୍ରାଇଡ଼େରେ ଏବଂ କେନ୍ଦ୍ରାପଡ଼ା ପାଇଁ ରହିଛି ଶେଷ ରଜ, ଯେଉଁଟାକି ଭୁଦା କହନ୍ତି ସେଠି, 16/6/22-23ରେ, ଯାହାକି ଫ୍ରାଇଡ଼େ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। MDM scheme ତରଫରୁ ରହିଛି ଚିଠି 17/12/21ରେ। ଅଲ୍ ବିଓଙ୍କୁ ରହିଛି ଚିଠି। ରିଲିଜ୍ କରାଯାଉଛି କୁକିଂ କଷ୍ଟ ରହୁଛି funds under refund and unspent amounts from school level, BO level, from old MDM ଆକାଉଣ୍ଟରୁ ଯେଉଁଗୁଡ଼ାକ ରହିଛି ରିଫଣ୍ଡ କରିବେ। ଅଲ୍ ଅନସ୍ପେଣ୍ଡ ବାଲାନ୍ସକୁ ରିଫଣ୍ଡ କରିବେ। ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର କରିବାକୁ କୁହାଯାଇଛି। By operating DPMU SB account through NEFT ମାଧ୍ୟମରେ ମଧ୍ୟ କରିପାରିବେ। Headmaster will submit the transferred amount statement with the copy of the transfer slip received from the bank at BO office for preparation of consolidated statement. Receipt ମଧ୍ୟ ଜମା କରିବେ ଷ୍ଟେଟମେଣ୍ଟ ସହିତ। Excel sheet as well as hard copy ମଧ୍ୟ ଫରୱାର୍ଡ଼ କରାଯିବ ବିଓଙ୍କ ଦ୍ୱାରା। Annexure 1 2 enclose କରାଯାଇଛି। BPMU and school should be square up all the liabilities at their level. All the above activities should be completed by 31/1. 31/1 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଏଇ ଯେଉଁ ଆନେକ୍ସର ରହିଛି, ସେଥିରେ ସଫ୍ଟ କପି ଦେବା ପାଇଁ କୁହାଯାଇଛି, ଯାହାକି ବିଓ ଅଫିସର କାର୍ଯ୍ୟ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ସେଇ ଅଫିସ୍ ଅଫ୍ the ବିଓଙ୍କର ରହିଛି, ସାର୍ଟିଫିକେଟ୍ ଦେବେ ଗୋଟେ। ଦେଖିବା ପରବର୍ତ୍ତୀ update. Office of the DO ବାଲେଶ୍ୱରଙ୍କର ରହିଛି 6/12/22ରେ ଯେଉଁଟା ଥିଲା 17,508 ବୁକ୍ କ୍ଲବ୍, ବାଲେଶ୍ୱରରେ ବୁକ୍ କ୍ଲବ୍ ହେବ ଏବଂ କ୍ଲାସ୍ IXX ରେ ଅପରେଟ୍ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ଏବଂ ଭଲ ପଦକ୍ଷେପ ରହିଛି ଡିଓଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି ଓସେପା ତରଫରୁ ପୁଣି ଥରେ ଚିଠି 12/1/23ରେ ରହିଛି 514 ଡିଓଙ୍କୁ ରହିଛି ଚିଠି, updation of elementary and secondary teachers data in teacher profile. Teacher ପ୍ରୋଫାଇଲରେ data updation ପାଇଁ କୁହାଯାଇଛି। 18 ଜାନୁଆରୀ 23 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି, କାହିଁକିନା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। Elementary cadre teacher is not yet completed. I would like to inform you that as the transfer and posting process of elementary cadre teachers is not yet completed in many districts, the last date of completion of teacher profile ଯେଉଁଟାକି ଅପଡେଟ୍ ହେବାକୁ ଯାଉଛି। Further, you are requested to ensure that the cadre type of elementary teachers must be as per government notification. Government notification ଅନୁସାରେ ହେବ ଏବଂ 18 ଜାନୁଆରୀ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଚିଠି ରହିଛି 12/1/23 ଏବଂ 1333 ନମ୍ବର ରହିଛି, sanction of dearness allowance at the rate 9%। ତ ଆମେ ଥମ୍ବନେଲ୍ ଲେଖିଛୁ ପୁଣି ଥରେ ବଢ଼ିଲା ଡିଏ। ତ ଏହାର ଅର୍ଥ ହେଉଛି ଆଉ ଥରେ ଡିଏ ବଢ଼ିଛି। କାହା ପାଇଁ? 203% ହେବ ଏବଂ 212% ହେଇଯିବ 203%ରୁ 1/7/22ରୁ। ଯେଉଁମାନେ ପେ ଡ୍ର କରୁଛନ୍ତି ORS ଯେଉଁଟା ରହିଛି ORSP rule 2008, 2017 ନୁହେଁ, 2008, ଅର୍ଥାତ୍ ସିକ୍ସଥ ପେ କମିଶନ ଅନୁସାରେ ଯେଉଁମାନେ ପେ ଡ୍ର କରୁଛନ୍ତି, ସେମାନଙ୍କ ପାଇଁ ରହିଛି good news. Government of India Ministry of Finance Department ମଧ୍ୟ ଏହାକୁ ଆଗରୁ ଲାଗୁ କରିଛନ୍ତି। 203ରୁ 212% ହେଇଯାଇଛି 1/7/22ରୁ ପିଛଲା ଭାବେ। Now, considering the overall financial resources and fiscal target stipulated, ଯେଉଁଟା ରହିଛି ସିକ୍ସଥ ପେ ଅନୁସାରେ 9% ବର୍ତ୍ତମାନ ବର୍ଦ୍ଧିତ କରାଯାଇଛି, 203ରୁ 212% ହେଇଯାଇଛି। ତ ନିଶ୍ଚିତ ଭାବେ 1/7/22ରୁ ପୁଣି ପିଛଲା ଭାବେ ଲାଗୁ ହେବ। ଆଡ଼ିସନାଲ୍ ଡୋଜ୍ ରହିଛି, ଯାହାକି 1/7/22ରୁ ଲାଗୁ ହେବାକୁ ଯାଉଛି ORSP rule 2008ରେ। ଆଡ଼େଡ଼ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ମାନଙ୍କ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। ତ teaching and non teaching staff of university ମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ରହିଛି, ଯେଉଁମାନେ 2008 ଅନୁସାରେ ପେ ପାଉଛନ୍ତି। State government bearing full salary cost. These also include teachers university who enjoy UGC scale enjoy କରୁଛନ୍ତି ORSP rule 2010 ଅନୁସାରେ। ସବଅର୍ଡ଼ିନେଟ୍ ଜୁଡ଼ିସିଆଲ୍ ଅଫିସର୍ସ ମାନେ ମଧ୍ୟ, ଯେଉଁମାନେ ଏଇ ନୋଟିଫିକେସନ୍ 8318 2810 ଅନୁସାରେ ପାଉଛନ୍ତି, ସେମାନେ ମଧ୍ୟ ଆଭେଲ୍ କରିପାରିବେ। ୱାର୍କ ଚାର୍ଜ ଏମ୍ପ୍ଲୟିଜ୍ ମଧ୍ୟ ORSP rule 2008 ଅଣ୍ଡରରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ। ଜବ୍ ୱାର୍କର୍ସ କନସୋଲିଡେସନ୍ ସେଟଲମେଣ୍ଟ ମାନଙ୍କରେ ଯେଉଁମାନେ ଅଛନ୍ତି ମଧ୍ୟ, ସେମାନେ ମଧ୍ୟ ଏହି ସୁବିଧା ଉପଲବ୍ଧ କରିପାରିବେ। DA in accordance with this memorandum will also admissible to state government employees who are in service. First ଜୁଲାଇରେ ଯେଉଁମାନେ ସର୍ଭିସ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଲାଗୁ ହେବ। Pay bill for the January month ରହିଛି 2023। The additional dose DA will be paid in cash and can be drawn in the pay bill of January 2023. ଜାନୁଆରୀ 2023ର ପେ ବିଲ୍ ନେଇପାରିବେ। ଏବଂ ଏରିୟରଟି କ'ଣ ହେବ ନା ଡିଅରନେସ୍ ଆଲାଉନ୍ସ ଜୁଲାଇ 2022ରୁ ଯେଉଁଟାକି ଡିସେମ୍ବର 2022 ପର୍ଯ୍ୟନ୍ତ ଅଛି, on account of enhanced DA will be drawn and disbursed after drawal of salary of January 2023। ଜାନୁଆରୀ 2023 ଦରମା ପାଇସାରିଲା ପରେ ହିଁ ଏରିୟର ପାଇପାରିବେ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି।
ଏବଂ ଏହାଦ୍ୱାରା ଲକ୍ଷ ଲକ୍ଷ କର୍ମଚାରୀ ମଧ୍ୟ ଉପକୃତ ହେଉଛନ୍ତି। ତ ଏପଟେ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ 11/1/23ରେ ଆସିଯାଇଛି ଚିଠି। ତ ଚିଠିଟି ରହିଛି, ଦେଖନ୍ତୁ, ରହିଛି 229 ସଂଗ୍ରାମ କେଶରୀ ମହାପାତ୍ରଙ୍କ ପାଖରୁ ରହିଛି। All collector, all DO, all BO, all OAVS ପ୍ରିନ୍ସିପାଲଙ୍କୁ ରହିଛି। Registration of student, conduct of Odisha Adarsha Vidyalaya entrance test, OAVET, OAM, OMAVET, mines ଆଦର୍ଶ ବିଦ୍ୟାଳୟ ମଧ୍ୟ ରହିଛି। ଡାଇରେକ୍ଟ ଏଣ୍ଟ୍ରି ରହିଛି ଭିଆଇରେ ଏବଂ class VII to VIII IX ସମସ୍ତଙ୍କ ପାଇଁ ରହିଛି ଲାଟେରାଲ ଏଣ୍ଟ୍ରି। ସେଥିପାଇଁ କୁହାଯାଇଛି ପାଞ୍ଚଟି ନୂଆ ଆଦର୍ଶ ମାଇନିଂ ଆଦର୍ଶ ବିଦ୍ୟାଳୟ ସମେତ ସମସ୍ତଙ୍କ ପାଇଁ ରହିଛି issue of admit card, OAVET, fixation of examination center, date ଏବଂ ଟ୍ରାନ୍ସପୋର୍ଟେସନ୍, କ୍ୱେଶ୍ଚନ୍ ପେପର୍ ସବୁଗୁଡ଼ିକ ପାଇଁ ଏଥିରେ ରହିଛି necessary instructions. List of OAVS category wise ମଧ୍ୟ ରହିଛି। ଆପ୍ରୁଭ୍ଡ ଜେନେରାଲ ଆଡ଼ମିସନ୍ ଗାଇଡ଼ଲାଇନ୍ ମଧ୍ୟ 2023ରେ ରହିଛି। ଡାଇରେକ୍ଟ ଏଣ୍ଟ୍ରି ପାଇଁ ରହିଛି, ରିଜର୍ଭେସନ୍ ଅଫ୍ ସିଟ୍ସ ରହିଛି ଏବଂ list of OAVS having vacant seat, vacant seat କାହାର ଅଛି ମଧ୍ୟ ଲିଷ୍ଟ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ତ ଦେଖନ୍ତୁ, ଏଠି ରହିଛି କେତୋଟି ରହିଛି OAVS, ତାର ମଧ୍ୟ ଲିଷ୍ଟ ରହିଛି। ଇନଟେକ୍ କାପାସିଟି ରହିଛି OAVS, there are two sections with max capacity of 40 students in each section. ସବୁ କ୍ଲାସେସ୍ରେ ଦୁଇଟା କାପାସିଟିରେ 40 40 ନେବା ପାଇଁ କୁହାଯାଇଛି। Entry point to all such OAVS in class VI. Students can take admission in an OAV in class VI and class VII, III, IX. ଦୁଇଟା ୱିଙ୍ଗରେ ନିଆଯିବ, ଲାଟେରାଲ ଏଣ୍ଟ୍ରି, ଡାଇରେକ୍ଟ ଏଣ୍ଟ୍ରି। ଏଠି ରହିଛି ଦେଖନ୍ତୁ, ଏଲିଜିବିଲିଟି ରହିଛି students who are permanent resident of state of Odisha, ସେମାନେ ହେଇଥିବେ ଏବଂ admission seeking admission VI ପାଇଁ any OAVS continuing past class V or continuing class VI during the academic year session 2022-23. Minimum age group ରହିଛି more than 10 years and 12 or less 12 years and 31 March 23 ସୁଦ୍ଧା ଏଇ ଗାଇଡ଼ଲାଇନ୍ ଥିବ, ଏଜ୍ ଥିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ VII ପାଇଁ ରହିଛି ପାସ୍ ହେଇଥିବେ 6 କ୍ଲାସ୍ ଏବଂ ଏଠି 11ରୁ ଅଧିକ ହେଇଥିବେ ଏବଂ 13ରୁ କମ୍ ହେଇଥିବେ। ସପ୍ତମରୁ ଅଷ୍ଟମ ପାଇଁ ରହିଛି 12ରୁ ଅଧିକ ହେଇଥିବେ, 14ରୁ କମ୍ ହେଇଥିବେ ବୟସ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗାଇଡ଼ଲାଇନ୍ ରହିଛି। ଆପ୍ଲିକେସନ୍ କ୍ରାଇଟେରିଆ ରହିଛି, students can apply for taking admission in only one OAV. ଗୋଟିଏ ଆଦର୍ଶ ବିଦ୍ୟାଳୟ ପାଇଁ ପକାଇ ପାରିବେ। Academic year as applicable, a student is eligible to apply for admission in an OAV corresponding. A student is eligible to apply for admission in OAV corresponding to his her native resident block ରେ କେବଳ କରିପାରିବେ। ଯଦି ହେଇଥିବ, ଡିଜାୟାର୍ଡ କରିଥିବେ class not present in OAV the native block of the students, then he can apply. ଯଦି ସେଇ ବ୍ଲକ୍ରେ ନଥିବ, ଅଦର ବ୍ଲକ୍ରେ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। Students already continuing their study in class and in any OAV are not eligible. ସେମାନେ କୌଣସି OAVରେ ଥିଲେ ଆପ୍ଲାଏ କରିପାରିବେ ନାହିଁ। The child belonging to the respective block but not continuing his academic class as applicable in a school of any block other than native block is eligible to apply. ତ ନିଶ୍ଚିତ ଦେଖିପାରୁଛନ୍ତି, ଏଠି ରିଜର୍ଭେସନ୍ ମଧ୍ୟ ରହିଛି। ଯଦି SC category ନ ରହିଲେ ସେବେ UR ନିଆଯିବ, ST category ନ ରହିଲେ UR ନିଆଯିବ ଏବଂ SC ମାନଙ୍କ ପାଇଁ SC boys ନଥିଲେ ST women. ତ ଦେଖନ୍ତୁ, ଏଇଭଳି ସିଲେକ୍ସନ୍ ହେବ। ଭ୍ୟାକେନ୍ସି ଗୁଡ଼ିକ category, irrespective category fill up କରାଯିବ। ବ୍ଲାଇଣ୍ଡନେସ୍, ଲୋ ଭିଜନ୍ ଏମାନଙ୍କ ପାଇଁ ମଧ୍ୟ ରହିଛି reservation. Reservation seats for honourable MLA, honourable MP, collector recommend କରାଯାଇଛି ସମସ୍ତଙ୍କ ପାଇଁ। ଏମ୍ଏଲ୍ଏଙ୍କ ପାଇଁ ରହିଛି ଦୁଇଟି ସିଟ୍, ଯଦି ସେମାନେ ଦୁଇଟି ବ୍ଲକରେ ପ୍ରତିନିଧିତ୍ୱ କରୁଥିବେ ଗୋଟିଏ ଗୋଟିଏ ଏବଂ ଏମ୍ପି ମାନଙ୍କ ପାଇଁ ଗୋଟିଏ ସାରା କନଷ୍ଟିଚ୍ୟୁଏନ୍ସିରେ। In case of OAV meant honourable MP Lok Sabha ମଧ୍ୟ ରହିଛି, ରାଜ୍ୟସଭା ପାଇଁ ମଧ୍ୟ ରହିଛି। ଅନରେବୁଲ୍ MLA, MP ଯେଉଁମାନେ ରହିଛନ୍ତି covered over the sanction strength of the class. Collector, district magistrate, chairman of the management committee can allow two seats. ସେମାନେ ମଧ୍ୟ ଦୁଇଟି ସିଟ୍ ଆଲାଉ କରିବେ। 5% sanction seat will kept reserve for the children of the employees. Employees ମାନଙ୍କର ଚିଲଡ୍ରେନ୍ ମାନଙ୍କ ପାଇଁ ରହିଛି। Preference will be given in admission to the wards of the employees. Preference ମଧ୍ୟ ଦିଆଯିବ ସେମାନଙ୍କ ପାଇଁ। ଆଡ଼ମିସନ୍ ପ୍ରୋସେସ୍ ରହିଛି। ସେମାନଙ୍କୁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ। ଏକ୍ଜାମିନେସନ୍ ସେଣ୍ଟର ଫାଇନାଲାଇଜ୍ କରିବେ BSE Odisha. ତ ନିଶ୍ଚିତ ଭାବେ ଦେଖନ୍ତୁ, Board of Secondary Education, Cuttack shall publish advertisement for admission. BSE Odisha admission ପାଇଁ ପବ୍ଲିଶ କରିବେ ଆଡ଼ଭର୍ଟାଇଜମେଣ୍ଟ। ସେମାନେ ଦେଖନ୍ତୁ ରହିଛି, candidates has to apply online in the process intimated by BSE Odisha. Online apply କରାଯିବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ମଧ୍ୟ ଆସି ପହଞ୍ଚି ଯାଇଛି। ତ ଏଥି ମଧ୍ୟ ଗାଇଡ଼ଲାଇନ୍ ଆସିଯାଇଛି, ସିଲାବସ୍ ମଧ୍ୟ ଆସିଯାଇଛି।
ତ ନିଶ୍ଚିତ ଭାବେ ଏପଟର ଆମେ ରଖିଛନ୍ତି ନମ୍ବର ଅଫ୍ କ୍ୱେଶ୍ଚନ୍ ରହୁଛି ବିୟରିଂ 1 ମାର୍କ ଇଚ୍। ଷଷ୍ଠ ପାଇଁ ରହିଛି 60 ମାର୍କର ଏବଂ ଏଠି ରହିଛି ଅଲଗା କ୍ଲାସ୍ମାନଙ୍କ ପାଇଁ 100 ମାର୍କ ରହିଛି। ତ ନିଶ୍ଚିତ ଭାବେ ଏଥର ଆଗରୁ 52 ମାର୍କର ଆସୁଥିଲା, ଏବେ ଚେଞ୍ଜ ହେଇଯାଇଛି। ଏଇ ରହିଛି ଗୋଟେ ବଡ଼ ଅପଡ଼େଟ୍।